କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମାହାଙ୍ଗା ଗସ୍ତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସାଧାରଣ ଲୋକଙ୍କୁ ଭେଟିଥିଲେ। ପ୍ରଥମେ ମାହାଙ୍ଗା କୁଆଁପାଳ ବସ୍ଷ୍ଟାଣ୍ଡରେ ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ନେତୃତ୍ୱରେ ଆୟୋଜିତ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ବୃକ୍ଷରୋପଣ କରି ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ଭେଟିଥିଲେ। ଏହାପରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ନିଶ୍ଚିନ୍ତ କୋଇଲି ଓଲତିଠାରେ ମେଗା ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରିଥିଲେ ବୈଜୟନ୍ତ। ତା ସହିତ କୁବଂଶରେ ଲୁଣା ନଦୀ ପୋଲ କାର୍ଯ୍ୟ ସମୀକ୍ଷା କରିଥିଲେ। ପରେ ଇଟାମୁଣ୍ଡୁଲିରେ ଗ୍ରାମ୍ୟ ଉନ୍ନୟନ ରାସ୍ତାର ଶିଳାନ୍ୟାସ, ବିଷମପଡ଼ା, ପଲ୍ଲୀସାହି, ଏରକଣା, ଓଳକଣା, ରଘୁନାଥନଗର ଗାଁ ବୁଲି ବୁଦ୍ଧିଜୀବୀଙ୍କୁ ସମ୍ମାନିତ କରିଥିଲେ। କର୍ମବୀର ଗୌରୀଶଙ୍କର ରାୟ ଏବଂ ଆଦି ନାଟ୍ୟକାର ଜଗନ୍ମୋହନ ଲାଲଙ୍କ ବାସସ୍ଥାନ ବୁଲି ଦେଖିଥିଲେ କେନ୍ଦ୍ରାପଡ଼ା ସାଂସଦ। ଏହା ସହିତ ଅନୁସୂଚିତ ଜାତି ଓ ଜନଜାତିର ନେତୃତ୍ୱଙ୍କ ସହିତ ବୈଠକ କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକ ଶାରଦା ପ୍ରଧାନଙ୍କ ସହିତ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଗତ 2 ବର୍ଷ ହେଲା ଓଡ଼ିଶାରେ ମଧ୍ୟ ସରକାର ପ୍ରଗତି ଆରମ୍ଭ ହୋଇଛି। ପୁରା ପୃଥିବୀ ସାରା ମୋଦିଜୀ ବାରମ୍ବାର ମନୋନୀତ ହେଇଛନ୍ତି ସବୁଠାରୁ ଲୋକପ୍ରିୟ ନେତା ଏବଂ ଭାରତର ପ୍ରଗତି, ଭାରତର ଯେଉଁ କେପାବିଲିଟିଜ, ଯେଉଁଠି ଯୁଦ୍ଧ ହେଲେ ଆମ ଭାରତୀୟମାନଙ୍କୁ ଉଦ୍ଧାର କରି ଆଣିବା, ଏଭଳି ବହୁତ କିଛି ଉଦାହରଣ ଅଛି, ଦୁନିଆ ସାରା ପ୍ରଶଂସା ପାଏ। ସରକାର ତାଙ୍କର ଯାହା ମନାଉଛନ୍ତି, ଆମେ ଯେଉଁମାନେ ଅଛୁ ଭାରତୀୟ ଜନତା ପାର୍ଟି ଏନଡିଏର ସବୁ ସଦସ୍ୟମାନେ, ଆମେ ବୁଲିକି ବିଭିନ୍ନ ପ୍ରକାରର ପବ୍ଲିକ କାର୍ଯ୍ୟକ୍ରମ କରୁଛୁ, ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଭେଟିକି ତାଙ୍କୁ ସମ୍ମାନିତ କରୁଛୁ, ସମାଜର ବିଭିନ୍ନ ବର୍ଗ ସହିତ ଭେଟିକି ତାଙ୍କୁ ଚର୍ଚ୍ଚା ଆଲୋଚନା କରୁଛୁ। ବୃକ୍ଷରୋପଣ, ସ୍ୱଚ୍ଛତା ଅଭିଯାନ, ଏଭଳି ସେବା ଓରିଏଣ୍ଟେଡ ଲୋକଙ୍କ ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆମର ଚାଲିଛି।